ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ସ୍କୁଲରେ ପାଠ ପଢ଼ିଲେ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାଥମିକ ସ୍କୁଲଗୁଡ଼ିକୁ ଗତ 14 ତାରିଖରୁ ଖୋଲିଥିବା ବେଳେ ଆଜିଠାରୁ କିନ୍ତୁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇଛନ୍ତି। ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସ୍କୁଲକୁ ଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ସେହିପରି ଷଷ୍ଠରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଦ୍ୱିତୀୟ ପର୍ଯ୍ୟାୟ ପାଠପଢ଼ା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଏଥିପାଇଁ ସ୍ୱତନ୍ତ୍ର ପ୍ରବେଶ ଉତ୍ସବ ପାଳନ କରାଯାଇଛି। ବିଦ୍ୟାଳୟ ପରିସରରେ ରଙ୍ଗୋଲି କରାଯିବା ସହ ପ୍ରବେଶ ପଥକୁ ସୁନ୍ଦର ଆକର୍ଷଣୀୟ ବେଲୁନରେ ସଜ୍ଜିତ କରାଯାଇଛି। ପିଲାମାନେ କରୋନା କଟକଣା ମଧ୍ୟରେ ସ୍କୁଲ ୟୁନିଫର୍ମ ସହ ମାସ୍କ ପିନ୍ଧି ବେଲୁନ ଧରି ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ପ୍ରବେଶ ପଥରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଫୁଲ ଚନ୍ଦନ ସହ ସ୍ୱାଗତ କରିବା ସହ ସାନିଟାଇଜର ଦେଇ ହାତକୁ ସାନିଟାଇଜ କରିଥିଲେ। ପରେ ସେମାନଙ୍କୁ ତାପମାତ୍ରା ମାପିବା ପରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ।
କଥା, ଦୀର୍ଘ 2 ବର୍ଷ ପରେ ଆଜି ସ୍କୁଲ ଗୁଡ଼ାକ ସରକାର, ଓଡ଼ିଶା ସରକାର ଖୋଲିବା ଲାଗି ଅନୁମତି ଦେଇଛନ୍ତି। ଦୀର୍ଘ ଦିନ ହେଲା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଘରେ ରହିକରି ବିରକ୍ତ ହେଉଥିଲେ। ଆଉ ସରକାର ଗତ 14 ତାରିଖରୁ ସ୍କୁଲ ଖୋଲିବା ଲାଗି ଅନୁମତି ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ 14 ତାରିଖରେ ଖୋଲି ପାରିନଥିଲା। ଆଉ ଆଜି 28 ତାରିଖ, ଫେବୃଆରୀ ମାସ 28 ତାରିଖ, ଆଜିରୁ ଯେଉଁ ସ୍କୁଲ ଖୋଲିଗଲା, ପିଲାମାନେ ବି ବହୁତ ଖୁସି, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଖୁସି ଯେ ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିବା ଲାଗି ଯାଉଛି। ଆଜି ସ୍କୁଲ ଖୋଲିଲା, କିଛି ଆସିଛନ୍ତି ପିଲାମାନେ, ଆମେ ସେମାନଙ୍କୁ ଫୁଲ ଚନ୍ଦନ ଇତ୍ୟାଦି ଦେଇକରି ତାଙ୍କୁ ସ୍ୱାଗତ କଲୁ। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସ୍କୁଲ ଆଉ ବନ୍ଦ ନ ହଉ, ଏମିତି ପ୍ରତିଦିନ ଚାଲୁ। ପିଲାମାନେ ମଧ୍ୟ ବହୁତ ପାଠରେ ପଛରେ ହେଇଯାଇଛନ୍ତି, ସେମାନଙ୍କର ମଧ୍ୟ ପଢ଼ାପଢ଼ି ଠିକ୍ ହେଇପାରିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜର ପାଠ ଭୁଲିବାକୁ ବସିଲେଣି। ତେଣୁ ସେମାନେ ମଧ୍ୟ କମ୍ ସେ କମ୍ ତାଙ୍କର ପାଠ ପ୍ରତି ଧ୍ୟାନ ରହିବ, ସ୍କୁଲ ପ୍ରତି ଧ୍ୟାନ ରହିବ। ଛାତ୍ରକୁ ଗଠନ କରିବା କମ୍ କଥା ନୁହେଁ, ମଣିଷ ଗଠନ କରିବା ସହିତ ସମାନ। ତେଣୁ ଆଜିଠାରୁ ସ୍କୁଲ ଖୋଲିଲା, ବହୁତ ଖୁସିର କଥା। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ତେବେ ଏହି ସପ୍ତାହରେ ବିଦ୍ୟାର୍ଥୀଙ୍କୁ ବିଦ୍ୟାଳୟମୁଖୀ କରିବା ନିମନ୍ତେ ସାମାଜିକ ଭାବାବେଗ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ପିଲାଙ୍କୁ ଖେଳକୁଦ, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ମାଧ୍ୟମରେ ସ୍କୁଲ ସହ ଏକାତ୍ମ କରାଯିବ। 2 ବର୍ଷ ଧରି ସ୍କୁଲକୁ ଆସିନଥିବାରୁ ସେମାନଙ୍କ ମୌଳିକ ଜ୍ଞାନ ବୃଦ୍ଧି ନିମନ୍ତେ ସ୍ୱତନ୍ତ୍ର ପୁସ୍ତିକା ଜରିଆରେ ପ୍ରୟାସ କରାଯିବ।
ମୁଁ ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରରେ ପଢ଼ୁଛି। 2 ବର୍ଷ ହେଲା କରୋନା ଯୋଗୁଁ ସ୍କୁଲ ବନ୍ଦ ରହିଥିଲା। ସେଥିପାଇଁ ଆମେ ଘରେ ଖେଳି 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 ଅନ୍ୟମନସ୍କ ରହିଥିଲୁ। ଏବେ ସ୍କୁଲ ଖୋଲିବା ଯୋଗୁଁ ଆମେ ପାଠ ପଢ଼ିବୁ, ସାଙ୍ଗସାଥିମାନଙ୍କ ସହିତ ଭେଟିବୁ, ଗୁରୁ ଭେଟିବୁ ଓ ଭେଟିବୁ। ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।